ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଗତ ଭଞ୍ଜନଗର, ଆସିକା, ବେଲଗୁଣ୍ଠା, ବୁଗୁଡ଼ା ଏନ୍ଏସି ସମେତ ଛତ୍ରପୁର ଉପଖଣ୍ଡର ପୋଲସରା ଏବଂ କବିସୂର୍ଯ୍ୟନଗର ଏନ୍ଏସିରେ ମତଦାନ ଜାରି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଭଞ୍ଜନଗର ଉପଖଣ୍ଡ ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିବା ବେଳେ 5 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏବଂ 70 ଜଣ ଅଫିସର ନିୟୋଜିତ ଅଛନ୍ତି। ଭଞ୍ଜନଗର ଏନ୍ଏସିରେ ଚାଲିଥିବା ମତଦାନରେ ଉତ୍ସାହର ସହିତ ମତଦାନ କରୁଛନ୍ତି ଭୋଟର।
ଆଜି ସାରା ରାଜ୍ୟରେ ସହରାଞ୍ଚଳ ପାଇଁ ଯେଉଁ ଗଣପର୍ବ ଚାଲିଛି, ଗଣତନ୍ତ୍ରର ଗଣପର୍ବ ନିର୍ବାଚନ, ଆପଣ ଦେଖୁଥିବେ ଭଞ୍ଜନଗର ସହରରେ ଅତି ଆନନ୍ଦ ଉତ୍ସାହର ସହିତ ଜନସାଧାରଣ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଉତ୍ସାହ ରହିଛି ଜନସାଧାରଣଙ୍କ ମନରେ। ଆଗାମୀ ଦିନରେ ଏ ସହରକୁ ଏକ ସରସ ସୁନ୍ଦର ସହରରେ ପରିଣତ କରିବା ପାଇଁ ସେମାନେ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଆଜି ଚୟନ କରୁଛନ୍ତି। ମୁଁ ସେମାନଙ୍କୁ ନିବେଦନ କରିବି, ବହୁ ସଂଖ୍ୟାରେ ଭୋଟଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ଉତ୍ତମ ପ୍ରାର୍ଥୀ ଦେଖିକି ସେମାନଙ୍କର ଭୋଟ ପ୍ରଦାନ କରନ୍ତୁ ଏବଂ ଏ ସହରର ବିକାଶରେ ନିଜକୁ ସାମିଲ କରନ୍ତୁ।